ମହିଳା ଫରେଷ୍ଟର ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ତଦନ୍ତରୁ ଜଣାପଡ଼ିବା ପରେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଉଚ୍ଚପଦସ୍ଥ ଅଧିକାରୀ କୁଆଡ଼େ ତାଙ୍କୁ ଟଙ୍କା ମାଗୁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ବୋଲି ମହିଳା ଫରେଷ୍ଟର ଜଣକ ବନ୍ୟପ୍ରାଣୀ ବିଭାଗର ସର୍ବୋଚ୍ଚ ମୁଖ୍ୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ନିଜକୁ ବଞ୍ଚାଇବା ପାଇଁ ଯାଇ ସେ ଏଭଳିଆ କରୁଛନ୍ତି, ଯାହାକି ସେ ଆଗରୁ ପ୍ରଥମେ 2 ମାସ ହେଲାଣି ସେ already RCCF Bhubaneswar, PCCF wild life, PCCF general ସମସ୍ତଙ୍କୁ ସେ ଏଗୁଡ଼ାକ ପ୍ରେରଣ କରିସାରିଛନ୍ତି ଏବଂ ପିସିସିଏଫ୍ଙ୍କର ନିର୍ଦ୍ଦେଶ ଅନୁସାରେ ଆର୍ସିସିଏଫ୍ଙ୍କ ଅଫିସରୁ ଟିମ୍ ଆସି ତାକୁ ଇନକ୍ୱାରି କରିକିରି ଗଲେଣି। ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟଟା କ'ଣ ଅର୍ଥ ତୋଷାରପାତ ହେଇଛି କ'ଣ ନାହିଁ, ସେ ବିଷୟ ତର୍ଜମା ହେଇଯାଇଛି ଏବଂ ଯୌନ କେଳେଙ୍କାରୀ ବିଷୟରେ ସେଟା ବି ଏନ୍ଜିଓ ସଂସ୍ଥା ଦ୍ୱାରା ଆସିଥିବା ମହିଳା ଅଧିକାରୀମାନେ ସେମାନେ ବି ତା'ର ଇନକ୍ୱାରି କରି ନେଇଛନ୍ତି। ସେ ଇନକ୍ୱାରି ବର୍ତ୍ତମାନ ଷ୍ଟେଜ୍ରେ ଅଛି ଆର୍ସିସିଏଫ୍ ଲେବୁଲରେ। ତେଣୁ ମୁଁ ତା ଉପରେ, ଇନକ୍ୱାରି ଉପରେ ମୁଁ କିଛି କହିପାରିବି ନାହିଁ।
Bureau report, News 24 Odia.